ହାଏ, ହ୍ୟାଲୋ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ସେଫ୍ରେ ଥିବେ। ମୁଁ ବି ଭଲରେ ଅଛି ଆଉ ସେଫ୍ରେ ଅଛି। ସକାଳ ଟାଇମ୍, ପଖାଳ ଖାଇବା ଟାଇମ୍, ପଳେଇ ଆସନ୍ତୁ ଆପଣମାନେ କିଏ କିଏ ଖାଇବେ ମାଛ ଭଜା। ଆଉ ଯେଉଁ ତାଙ୍କର କାଲି ରାତିରେ ଭୋଜି ହେଇଥିଲା, ସେ ଭୋଜିର ସବୁ ଥିଲା ଆଉ ପନିର ଆଉ ମିକ୍ସ ଭେଜ୍ ଆଉ ଖଟା ସବୁ ଥିଲା। ତ ପଖାଳ ଭାତରେ ଏଇସବୁ ତ ଶୀତ ଦିନରେ ଯଦି ନ ଖାଇବ ଆଉ ତାହେଲେ କେଉଁ ଦିନରେ ଖାଇବ? ତ ପଳେଇ ଆସନ୍ତୁ ଆପଣମାନେ, ଜଲ୍ଦି ଜଲ୍ଦି ଖାଇନେବେ ପଖାଳ ଭାତ ଆଉ ମାଛ ଭଜା, ବହୁତ ଟେଷ୍ଟି। ମୁଁ ଖାଇସାରିକି ଆପଣମାନଙ୍କ ସହିତ କଥା ହେଉଛି। ଖାଇସାରିଲା ପରେ ଏତେ ବ୍ୟସ୍ତ ଭିତରେ ରହିଗଲି ଯେ ଆଉ ସୁଟ୍ କରିବାକୁ ମନେ ପଡ଼ିଲାନି। ଏଇଟା ହେଉଛି ଖରାବେଳର କ୍ଲିପ୍। ଖରାବେଳରେ ଇଏ କୋବି ଆଳୁ ତରକାରୀ ହେଇଛି। ଗୋଟେ ଭଣଜା, ଜଣେ ମୋ ସାଙ୍ଗର ଭଣଜା, ସେ ଖାଇବେନି ଆଇଁଷ ଯେହେତୁ ତାଙ୍କର କ'ଣ ମାନସିକ କେଜାଣି, କେଉଁଥିପାଇଁ ମାନସିକ କରିଛନ୍ତି, ସେ ଖାଇବେନି। ଆଉ ମୋ ପୁଅ ଚିକେନ୍ ତରକାରୀ ଭାତ ସେ ଖାଉଛି, ଆଉ ମୋ ସାଙ୍ଗ ତାର ତା ପୁଅକୁ ଖୁଆଇବାରେ ଲାଗିଛି। ଆଉ ଇଏ ହେଉଛି ମାଛ ଯେଉଁ ଥିଲା, ତାକୁ ଟିକେ ଜୁକଜୁକିଆ କରାହେଉଛି। ଆଉ ଇଏ ହେଉଛି ଆମର ମହାରାଣୀ, ତାଙ୍କର ସେବା ଚାଲିଛି। ଦେଖନ୍ତୁ କେତେ ଆରାମସେ ସେ ଶୋଇକି ଦେଖାଉଛି, ଦେଖୁଛନ୍ତି ତ ଆମ ପରୀ ମହାରାଣୀ, ସେବା ଚାଲିଛି ତାଙ୍କର। ତାପରେ ଆର ସେବା ସରିଲା ପରେ ଆମେ ଟିକେ ଗଲୁ ବୁଲିବା ପାଇଁ। ନଦୀ ଯେହେତୁ ଅଛି, ସେ ନଦୀ ଆଡ଼େ ଟିକେ ବୁଲିବାକୁ ଗଲୁ। ଆଉ ମୋ ସାଙ୍ଗର ସେଠି ଯେଉଁ କାମ କରୁଛନ୍ତି, ମୋ ସାଙ୍ଗର ହଜବେଣ୍ଡ ଯିଏ, ତାଙ୍କର ଯେଉଁ କାମ କରୁଛନ୍ତି, ପାଣି ପାଇପ୍ ଲାଇନ୍ କାମ କରୁଛନ୍ତି, ସେଇଠି ସବୁ ପିଲାମାନେ ସବୁ ରହିଛନ୍ତି ନା, ସେଇମାନେ ସବୁ ରହୁଛନ୍ତି, ତାଙ୍କର ମେସ୍ ଅଛି। ଆଉ ସେଠି ଭଲ ନଦୀ, ଗୋଟେ ଛୋଟ ନଦୀଟେ ଅଛି, ସେଇ ଛୋଟ ନଦୀଟେ ଯାଉଛି ଦେଖିବା ପାଇଁ। ଆଉ ବାଟରେ ସବୁ ଯେଉଁ ମୋ ସାଙ୍ଗର କାର୍ ଅଛି ନା, ସେମାନେ ସବୁ ଯାଉଛନ୍ତି କୁଆଡ଼େ ବୁଲିବା, ଆମର ବ୍ଲଗ୍ କର, ଆମର ବ୍ଲଗ୍ କର ବୋଲି କହିଲେ। ତ ମୁଁ କହିଲି ହଉ ଠିକ୍ ଅଛି, କରିଦେଉଛି। ଆଉ ଏଇଟା ହେଉଛି ତାଙ୍କ ମେସ୍। ଚାଲନ୍ତୁ ନଦୀ ଆଡ଼େ ଟିକେ ବୁଲି ଆସିବା। ଦେଖନ୍ତୁ ତାଙ୍କର ନଦୀ ଛୋଟ, ଆମେ ସନ୍ଧ୍ୟାବେଳେ ଯେହେତୁ ଯାଇଥିଲୁ, ଛୋଟ ନଦୀଟା ପୁରା କିଛି ଦେଖାଯାଉନଥିଲା। ସନ୍ଧ୍ୟା ସମୟ ଯେତେବେଳେ ଆମକୁ ମିଳିଲା, ଆମେ ସେତେବେଳେ ଯିବୁ ନା। ଆଉ ସେଠୁ ଛୋଟ, ପୁରା ଛୋଟ ନଦୀଟେ, ଆଉ ଯେହେତୁ ପାଣି ନାହିଁ ନା, ସେଥିପାଇଁ ପୁରା ଛୋଟ।
ସେଠି କଣ ସେଠି କଣ କରୁଛନ୍ତି? ନିଆଁ ଲଗାଉଛନ୍ତି?
ଆଉ ସେ ଦୂରରୁ ବି କ'ଣ ଜଳିଲା ଭଳିଆ ଦେଖାଯାଉଥିଲା, ତ ମୁଁ ଦେଖୁଥିଲି ଏଇଟା କ'ଣ ଜଳୁଛି ବୋଲି।
ଏ ଗୋବର ନୁହଁ, ସେ ମଣିଷ ଗୋବର। ଫ୍ରଣ୍ଟଟା ବଢ଼ିଆ ଆସିଛି,
ଏଇଟା ତ ଟ୍ରକ୍।
ଫ୍ରଣ୍ଟଟା ମସ୍ତ ଆସିଛି। ଫ୍ରଣ୍ଟଟା ବଢ଼ିଆ ଆସିଛି। ମୁଁ ସେଇଥିପାଇଁ ଜ୍ୟାକେଟ୍ ଧରିକି ଆଇଛି। ମୁଁ ଆଗୁଆ ସତର୍କ ହେଇକି ଆଇଛି ନା।
ତମେ ରେକର୍ଡିଂ କରୁଛ?
ମୋବାଇଲ।
ନା, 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 ମୁଁ
ଏଇଟା ହେଉଛି ତା ପରଦିନର କ୍ଲିପ୍, ଯେହେତୁ ସେଦିନ ବୁଧବାରର କ୍ଲିପ୍ ଥିଲା। ଆଉ ଚିକେନ୍ ତରକାରୀ ଭାତ ରାତିରେ ଆଉ ସେଇ ଚିକେନ୍ ଥିଲା, ଆଉ କିଛି କରିଲୁନୁ ବୁଧବାର ଯେହେତୁ। ଏଇଟା ଗୁରୁବାରର କ୍ଲିପ୍। ଗୁରୁବାର ଯେହେତୁ ଆଉ ମୋ ସାଙ୍ଗର ଆଜି ବ୍ରତ, ସିଏ ସାଇବାବାକୁ ବହୁତ ମାନେ, ତ ସେଥିପାଇଁ ସାଇବାବାଙ୍କ ବ୍ରତ ସିଏ କରେ, ତାର ଅରୁଆ ଖିଆ। ତ ସନ୍ଧ୍ୟାବେଳରେ ଏଇଟା କ୍ଲିପ୍ ହେଉଛି ସନ୍ଧ୍ୟାବେଳେ। ଦିନ ଯାକ କିଛି କ'ଣ କ'ଣ ହେଲା ଜଣା ନାହିଁ। ଆଉ ଇଏ ଆମର ଦେଖ କୁନି, ମାନେ କୁନିର ଡିଟେକ୍ଟିଭ ସାର୍ଟ ଗୋଟେ ଆସିଥିଲା, ତ ସେଇଟା ପିନ୍ଧିକି ପୁରା ଡିଟେକ୍ଟିଭ ଭଳିଆ ହେଇଯାଇଛି। ଚାଲିଲୁ ଆମେ ଟିକେ ମନ୍ଦିର, ଯେଉଁ ଆପଣମାନଙ୍କୁ ଦେଖେଇଥିଲି ସେ ପୁଅ ଜନ୍ମଦିନରେ ଜୟଦେବ ନା ଜୟଦେବ ବାଟିକା କହିଲାଣି, ମହାବୀର ବାଟିକା ନା କ'ଣ ହନୁମାନ ବାଟିକା ନା ଏମିତି ଗୋଟେ କ'ଣ କହୁଛନ୍ତି ସେଇଟା ମୁଁ ଠିକ୍ସେ ମନେ ନାହିଁ, ହନୁମାନ ବାଟିକା ବୋଧେ କହୁଛନ୍ତି। ସେଇଠିକି ଚାଲିଲୁ। ସେଇଠି ସାଇ ମନ୍ଦିର, ସବୁ ଦେବାଦେବୀ ମନ୍ଦିର ଅଛି। ମୁଁ ଆପଣଙ୍କୁ ଧୀରେ ଧୀରେ ଦେଖେଇବି। ଦେଖନ୍ତୁ ଏଇଠି ମୋ ପୁଅ ବ୍ଲଗ୍ କରୁଛି, ମୋ ପୁଅ ତାର ସୁଟ୍ କରିବାରେ ଲାଗିଛି। ମୁଁ ମୋର ପୁଅକୁ ଯେହେତୁ ଧରିଛି, ସେ ସାଙ୍ଗଟା ହଇରାଣ ହେଇଯାଉଛି ପିଲାଟାକୁ, ସେଥିପାଇଁ ତା ସାଙ୍ଗେ ସାଙ୍ଗେ ମୁଁ ବି ତା ସାଙ୍ଗରେ ଟିକେ ଟିକେ ଲାଗିଯାଇଛି, ପୁଅକୁ ଧରିଛି। ଆଉ ମୋ ପୁଅ ଦେଖନ୍ତୁ କି ଷ୍ଟାଇଲ୍ ମାରୁଛି, ବ୍ଲଗ୍ କରୁଛି ବା। ତାପରେ ଆମେ ଚାଲିଲୁ। ଦେଖନ୍ତୁ ଆସ୍ତେ ଆସ୍ତେ ଧୀରେ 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 ଆପଣମାନଙ୍କୁ ସବୁ ଭିଡ଼ିଓ ଦେବି। ଯେପର୍ଯ୍ୟନ୍ତ ମୋ ଭିଡ଼ିଓ ସରିନି, ମୁଁ ବ୍ଲଗିଂ ବି ଏପର୍ଯ୍ୟନ୍ତ ବି କରିନି, ମାନେ ରାଉରକେଲାରୁ ଆସିଲା ପରେ। ଚାଲନ୍ତୁ ମୁଁ ଧୀରେ ଧୀରେ ସବୁ ବ୍ଲଗ୍ ଦେଖାଉଛି, ଯେଉଁ ଯେତିକି ଯେତିକି ସୁଟିଂ କରିଛି ସେତିକି ସେତିକି ସବୁ ଆପଣମାନଙ୍କୁ ଦେଖାଉଛି, ଆପଣମାନଙ୍କ ସହିତ ସେୟାର କରୁଛି। ଚାଲନ୍ତୁ ଯିବା ହନୁମାନ ବାଟିକା, ସାଇ ମନ୍ଦିର, ସବୁ ମନ୍ଦିର ଦେବାଦେବୀ ଟିକେ ଦର୍ଶନ କରିଦେଇକି ଆସିବା।
ଏଇଟା ହେଉଛି ଏଣ୍ଟ୍ରି ପଏଣ୍ଟ। ଆମେ ଠାକୁରଙ୍କର ଭୋଗ ଆଉ ଫୁଲ ଏସବୁ ଯାହା ନେଇକି ଯିବୁ। ଯେହେତୁ ସାଇବାବାଙ୍କର ଗୋଲାପ ଫୁଲଟା ବହୁତ ପସନ୍ଦ, ଏଇଠୁ ସବୁ ଗୋଲାପ ଫୁଲ ମିଳେ। ଏଇଠୁ ଗୋଲାପ ଫୁଲ ନେଇକି ଯିବୁ, ଦୀପ ଆଉ ଭୋଗରାଗ ଯାହା କରିବା କଥା ସବୁ ନେଇକି ଯିବୁ। ମୋ କଥା କହିବାରେ ମାନେ ବହୁତ ଥଣ୍ଡା ଯେହେତୁ ହେଇଛି ନା, ମୁଁ କଥା ବି କହିପାରୁନି, ସେଥିପାଇଁ ଏଡ଼ିଟ୍ ବି କରିପାରୁନି, ବହୁତ ଲେଟ୍ରେ ଯାଉଛି। କୁହନ୍ତୁନି ଯେଉଁ ସମସ୍ୟା ମୋତେ ଥଣ୍ଡାର ହେଲାଣି, ହେଲେ ବି ମୋର କେଉଁ କାମ ଧନ୍ଦା ଛିଡ଼ୁଛି କି? ଛିଡ଼ୁ ବି ନାହିଁ। ସବୁବେଳେ ପାଣି ହାତ ହେଲେ ଥଣ୍ଡା କୁଆଡ଼ୁ ଛାଡ଼ିବ? ଫାଷ୍ଟ ଦେଖନ୍ତୁ, ଏଇଟା ହେଉଛି ମୂଷାକ ମହାରାଜ, ମାନେ ଗଣେଶ ମନ୍ଦିର। ଗଣେଶ ମନ୍ଦିର ଯେହେତୁ ମୁଁ ଫେରିଲା ବେଳକୁ ଆପଣମାନଙ୍କୁ ସବୁ ସୁଟ୍ କରିଯିବି। ଆଗେ ପ୍ରଥମେ ସେ ସାଇବାବାଙ୍କ ଦର୍ଶନ କରିବ ବୋଲି ମୁଣ୍ଡଟା ଟିଣ କରିସାରିଲାଣି। ଚାଲ, ଅନ୍ୟ ସବୁ ଆଡ଼େ କରିବା ଅପେକ୍ଷା ଆଗେ ସାଇ ମନ୍ଦିର ଚାଲ, ସାଇ ମନ୍ଦିର ଚାଲ ବୋଲି ଏମିତି ହେଲା। ଇଏ ହେଉଛି ମୋ ସାଙ୍ଗ ହଜବେଣ୍ଡ ଆଉ ତା ପୁଅ। ଆମେ ଚାଲିଲୁ, ଆପଣମାନେ ବି ଚାଲନ୍ତୁ ଆମ ସହିତ। ଧୀରେ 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 ସବୁ ଜିନିଷ ଦେଖିବେ। ଆସିକି ପହଞ୍ଚିଗଲୁ ସାଇ ମନ୍ଦିର। ସାଇ ମନ୍ଦିର ଦେଖନ୍ତୁ, ଆମେ ଦୀପ ଜାଳିଦେବୁ ଆଉ ଆଳତି ସମୟରେ ହିଁ ଆମେ ଆସିକି ପହଞ୍ଚି ଯାଇଛୁ। ଦେଖନ୍ତୁ, ଆଳତି ବି ହେଉଛି, ଆପଣମାନେ ବି ଦର୍ଶନ କରିନିଅନ୍ତୁ। ଆଳତି ସମୟରେ ମାନେ ଠିକ୍ ସମୟରେ ଆସିକି ପହଞ୍ଚି ଯାଇଛୁ, ସେଇଥିପାଇଁ ସେ ଜଲ୍ଦି ଜଲ୍ଦି ଆମକୁ ସାଙ୍ଗରେ ଲଗାଉଥିଲା, ଶୀଘ୍ର ଚାଲ, ମୁଁ ଆଳତି ଦର୍ଶନ କରିପାରିବିନି, ଆଳତି ଦର୍ଶନ କରିପାରିବିନି। ତ ଯାହା ହଉ, ଠିକ୍ ସମୟରେ ଆସିକି ପହଞ୍ଚିଗଲୁ। ଆଉ ଆମେ ଦୀପ ଲଗେଇଦେଲୁ। ଆଉ ଦେଖନ୍ତୁ ତା ପୁଅକୁ, ମାନେ ମୋ ସାଙ୍ଗର ପୁଅକୁ, କ୍ୟୁଟ୍ କ୍ୟୁଟ୍ କାମ କରୁଛି ସବୁ। ମାନେ ସୁଟିଂ ନ କରିବାକୁ ଇଚ୍ଛା ହେଲେ ବି କରିବାକୁ ବାଧ୍ୟ ଲାଗୁଛି, ବହୁତ ଇଚ୍ଛା ହେଇଯାଉଛି। ମାନେ ସିଏ ଭାବୁଛି ମୁଁ ପୁରା ରାଜା ଏ ଏରିଆର। ମାନେ ଇଆଡ଼େ ଯା, ସିଆଡ଼େ ଯା, ସିଆଡ଼େ ଯା, ଦେଖୁନାହାନ୍ତି କେମିତି କରୁଛି। ସେ ଏଇଠି ଜାଣିଛି, ମାନେ ଠାକୁର ଏଇଠି ମୁଣ୍ଡିଆ ମାରନ୍ତି ଆଉ ଏଇଠି ଭୋଗ ଖାଆନ୍ତି ବୋଲି। ଦେଖନ୍ତୁ, ଆଣ୍ଠେଇ ଆଣ୍ଠେଇ ସେ ପୁରା ଏରିଆ ଯାକ ହିଁ ଆସିଛି, ଆଣ୍ଠେଇ ଆଣ୍ଠେଇକି ପୁରା ପଳେଇ ଆସିଛି। ଠାକୁରଙ୍କ ପାଖରୁ ପଳେଇ ଆସିଲା। ଆସିକି ଭୋଗ ବି ସେ ଯେଉଁ ନନା ବସିଛନ୍ତି, ସେ ନନାଙ୍କ ଠାରୁ ଭୋଗ ମାଗିକି ନେଇ ଆସିଲା। ମାଗିକି ତ ଆଣିନି, ପୁରା ହାତ ପୂରେଇକି ହିଁ ଆଣିଛି। ସେ ଠାକୁରଙ୍କ ପାଖରୁ ଯାଇକି ନିଜେ ନିଜେ ମୁଣ୍ଡିଆ ମାରିଛି, ନିଜେ ନିଜେ ଆହୁରି କେତେ କ'ଣ କରୁଥିଲା, ଝାଡ଼ୁ ଧରିକି ଝାଡ଼ୁ ବି କରୁଥିଲା।
ଛୋଟ ପିଲାଙ୍କୁ ଝାଡ଼ୁ ଦେବା କଥା ନୁହେଁ ବୋଲି ଝାଡ଼ୁ ଦିଆହେଲାନି। ଆଉ ଦେଖନ୍ତୁ କେମିତି ସବୁ କରୁଛି, କ୍ୟୁଟ୍ କ୍ୟୁଟ୍ ଜିନିଷ ହରକତ ତାର ନା ବଢ଼ିଆ ଲାଗୁଥିଲା। ଇଚ୍ଛା ହେଉନଥିଲା ତାକୁ ଛାଡ଼ିକି ଆସିବା ପାଇଁକା। ବହୁତ ମନେ ପଡ଼ୁଛି। Miss you baby. ସେଠି ଦର୍ଶନ ସରିଲା ପରେ ପଳେଇ ଆସିଲୁ ଆମେ ବୁଲିବା ପାଇଁକା, ଯେଉଁ ହନୁମାନ ବାଟିକା ଯେଉଁ କହୁଛନ୍ତି, ହନୁମାନ ଦର୍ଶନ କରିବା ପାଇଁ। ଦେଖନ୍ତୁ, ବହୁତ ବଡ଼ ହନୁମାନ ଯେ ଥିଲେ, ଷ୍ଟାଚୁ କରିଛନ୍ତି। ଆଉ ସାମ୍ନାରେ ଏଇଠି ୱାଟରଫଲ୍ ଥିଲା ଯେ କ'ଣ ହେଇଛି କେଜାଣି, ୱାଟରଫଲ୍ ବନ୍ଦ ଅଛି, ପାଣି ନାହିଁ। ଇଏ ହେଉଛନ୍ତି ହର ପାର୍ବତୀଙ୍କ ଷ୍ଟାଚୁ, ଆଉ ଆଗ ସାମ୍ନାରେ ରଖିଛନ୍ତି। ତାପରେ ଆଗକୁ ଗଲା ପରେ ହନୁମାନ, ପୁରା ବଡ଼ ହନୁମାନ ଷ୍ଟାଚୁ ଅଛି। ଚାଲନ୍ତୁ ଆଗକୁ ଆଗକୁ ଦେଖିବା, ଚାଲନ୍ତୁ। ଦେଖୁଛନ୍ତି ତ କୁନି ପିଲାଟା ଗୋଟେ କେମିତି ଗାଡ଼ି ଚଲେଇକି ଯାଉଛି। ଆମ ପୁଅ ସେଇଠୁ ଜିଦି ଲଗେଇଲା, ସେଇଥିରେ ଖେଳିବ, ସେଇଥିରେ ଖେଳିବ। ମୋ ପୁଅ ନୁହଁ, ମୋ ସାଙ୍ଗର ପୁଅ। ସେଇଠୁ ତାକୁ ବସା ହେଲା। ଦେଖନ୍ତୁ, ମୁଁ ଆଉ ଟିକେ ପରେ ଦେଖାଉଛି ଆପଣଙ୍କୁ। ଏଇଠି ଦେଖନ୍ତୁ, ତାର ଚାଲିଲା ଷ୍ଟାର୍ଟ ହେଇଗଲା ଗାଡ଼ିରେ ବସିବା। ଆଉ ତା ପାଇଁ ଏମିତିଆ ଗୋଟେ ଗାଡ଼ି ବି ଅର୍ଡ଼ର କରାହେଇଯାଇଛି, ଆସି ପହଞ୍ଚିଯିବ ତାର। ଏବେ ଏବେ ଆସିକି ପହଞ୍ଚିଯିବ କହୁଥିଲେ, ତା ପୁଅର ବାବା କହୁଥିଲେ ଅର୍ଡ଼ର କରାହେଇଛି ବୋଲି। ଦେଖନ୍ତୁ, ପୁରା ମଜାରେ ସେ ବସିଛି, କେତେ ସୁନ୍ଦର ସେ ବସିଛି ଆପଣମାନେ ଦେଖୁଛନ୍ତି ତ। ଟିକେ ବି ଡର ବା ନାହିଁ। ପ୍ରଥମେ ବସିଲା, ଟିକେ ଡର ବି ଲାଗୁନି। ଏକୁଟିଆ ଗାଡ଼ି ଚଲାଉଛି, ଗାଡ଼ିଟା ଚାଲୁଛି, ପୁରା ମଜାରେ ସେ ବସିଛି। ପୁରା ମନ୍ଦିରଟା ମୁଁ ଆପଣମାନଙ୍କୁ ଆଉ ଗୋଟେ ବ୍ଲଗ୍ରେ ଦେଖେଇବି, ଯେହେତୁ ବହୁତ ସାରା ଲମ୍ବା ହେଇଯିବ ବ୍ଲଗ୍ଟା, ତେଣୁ ଏ ବ୍ଲଗ୍ରେ ଆଉ ଦେଖେଇ ହେବନି। ମୁଁ ଆଉ ପୁରା ମନ୍ଦିର, ପୁରା ପୁରା ମନ୍ଦିରଟା ଦେଖେଇବି। ତ ଆଜିର ବ୍ଲଗ୍ଟା ଏଇଠି ରଖୁଛି। Love you all, take care, bye bye.